ପ୍ରତ୍ୟେକ ରତ୍ନ କିମ୍ବା ଉପରତ୍ନ, ସେ ଯେଉଁ ଧାତୁର ବି ହେଉ, କିଛି ନା କିଛି ଗ୍ରହ କିମ୍ବା ଉପଗ୍ରହର ପ୍ରତିନିଧିତ୍ୱ କରିଥାଏ। ଏଥିପାଇଁ କୁଣ୍ଡଳୀର ଗ୍ରହକୁ ସନ୍ତୁଳିତ କରିବା ପାଇଁ ରତ୍ନ ଧାରଣ କରିବା ପାଇଁ ଉପଦେଶ ଦିଆଯାଇଥାଏ। ସେହିପରି ପ୍ରତ୍ୟେକ ମୂଳ ଅଙ୍କର ସ୍ୱାମୀ ମଧ୍ୟ କିଛି ନା କିଛି ଗ୍ରହ ହୋଇଥାଏ। ଆଉ ସେହି ଗ୍ରହକୁ ମଜବୁତ କରିବା ପାଇଁ ଅଙ୍କ ଜ୍ୟୋତିଷ ଏବଂ ରତ୍ନଶାସ୍ତ୍ରରେ ଉପଯୁକ୍ତ ରତ୍ନ ପିନ୍ଧିବା ପାଇଁ ପରାମର୍ଶ ଦେଇଥାନ୍ତି। କିନ୍ତୁ କୌଣସି ବି ରତ୍ନ ବିନା କୌଣସି ବିଶେଷଜ୍ଞଙ୍କ ପରାମର୍ଶରେ ପିନ୍ଧିବା ଉଚିତ ନୁହେଁ। ତେବେ ଆସନ୍ତୁ ଜାଣିବା କି କେଉଁ ତାରିଖରେ ଜନ୍ମ ହୋଇଥିବା ବ୍ୟକ୍ତିଙ୍କ ପାଇଁ କେଉଁ ରତ୍ନ ଧାରଣ କରିବା ଶୁଭଫଳ ଦେଇଥାଏ। ନିଜ ରାଶି ଏବଂ ମୂଳ ଅଙ୍କ ଅନୁସାରେ ରତ୍ନ ଧାରଣ କରିବା ଦ୍ୱାରା ବ୍ୟକ୍ତିଙ୍କୁ ଧନ, ସୁଖ, ସମ୍ପତ୍ତି, ସଫଳତା ମିଳିଥାଏ। ମୂଳ ଅଙ୍କ 1। ଯେଉଁ ବ୍ୟକ୍ତିଙ୍କ ଜନ୍ମ ଯେ କେଉଁ ମାସର 1, 10, 19 କିମ୍ବା 28 ତାରିଖ ହୋଇଥାଏ, ତାହାର ମୂଳ ଅଙ୍କ 1 ହୋଇଥାଏ। ମୂଳ ଅଙ୍କ 1 ବ୍ୟକ୍ତିଙ୍କ ଶୁଭ ରତ୍ନ ମାଣିକ୍ୟ ହୋଇଥାଏ। ସୁନାରେ ମାଣିକ୍ୟ ଧାରଣ କରିବା ଏହି ବ୍ୟକ୍ତିଙ୍କ ପାଇଁ ବହୁତ ଶୁଭ ହୁଏ। ମୂଳ ଅଙ୍କ 2। ଯେଉଁ ବ୍ୟକ୍ତିଙ୍କ ଜନ୍ମ ଯେ କେଉଁ ମାସର 2, 11, 20 କିମ୍ବା 29 ତାରିଖ ହୋଇଥାଏ, ସେହି ବ୍ୟକ୍ତିମାନେ ମୋତି ଧାରଣ କରିବା ଅତ୍ୟନ୍ତ ଶୁଭ ହୋଇଥାଏ। ମୋତି ଚନ୍ଦ୍ରମାଙ୍କ ପ୍ରତିନିଧିତ୍ୱ କରିଥାଏ। ମୂଳ ଅଙ୍କ 3। ଯେ କେଉଁ ମାସର 3, 12, 21 କିମ୍ବା 30 ତାରିଖରେ ଜନ୍ମ ହୋଇଥିବା ବ୍ୟକ୍ତିମାନଙ୍କୁ ପୁଖରାଜ ପିନ୍ଧିବା ଅତ୍ୟନ୍ତ ଶୁଭ ହୋଇଥାଏ। ପୁଖରାଜକୁ ସୁନାରେ ପିନ୍ଧି ହେବ। ମୂଳ ଅଙ୍କ 4। ଯେ କେଉଁ ମାସର 4, 13, 22 ତାରିଖରେ ଜନ୍ମ ହୋଇଥିବା ବ୍ୟକ୍ତିମାନେ ନୀଳମ କିମ୍ବା ଗୋମେଦ ଧାରଣ କରିବା ଉଚିତ। ଏହାଛଡ଼ା ପଞ୍ଚଧାତୁ ମଧ୍ୟ ପିନ୍ଧିପାରିବେ। ମୂଳ ଅଙ୍କ 5। ଯେ କେଉଁ ମାସର 5, 23 ତାରିଖରେ ଜନ୍ମ ହୋଇଥିବା ବ୍ୟକ୍ତିମାନଙ୍କ ପାଇଁ ପନ୍ନା ଶୁଭ ହେବ। ମୂଳ ଅଙ୍କ 6। ଯେ କେଉଁ ମାସର 6, 15, 24 ତାରିଖରେ ଜନ୍ମ ହୋଇଥିବା ବ୍ୟକ୍ତିମାନଙ୍କ ପାଇଁ ଅଙ୍କଶାସ୍ତ୍ର ଅନୁସାରେ ହୀରା ଶୁଭ ବୋଲି ବିବେଚନା କରାଯାଏ। ମୂଳ ଅଙ୍କ 7। ଯେ କେଉଁ ମାସର 7, 16, 25 ତାରିଖରେ ଜନ୍ମ ହୋଇଥିବା ବ୍ୟକ୍ତିମାନଙ୍କର ମୂଳ ଅଙ୍କ 7 ହୋଇଥାଏ। ଏହି ବ୍ୟକ୍ତିମାନେ ଲହସୁନିଆ ରତ୍ନ ପିନ୍ଧିବା ଉଚିତ। ମୂଳ ଅଙ୍କ 8। ଯେ କେଉଁ ମାସର ତାରିଖ 8, 17, 26ରେ ହୋଇଥାଏ, ସେମାନେ ନୀଳମ ରତ୍ନ ପିନ୍ଧିବା ଉଚିତ। ମୂଳ ଅଙ୍କ 9। ଯେ କେଉଁ ମାସର 9, 18, 27 ତାରିଖରେ ଜନ୍ମ ହୋଇଥିବା ବ୍ୟକ୍ତିମାନେ ମୁଙ୍ଗା ରତ୍ନ ଧାରଣ କରିବା ଉଚିତ। ମୁଙ୍ଗାକୁ ସୁନାରେ ପିନ୍ଧିଲେ ଶୁଭ ହୋଇଥାଏ।